ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 9 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ଗାଡ଼ି ଭାଙ୍ଗିଲେ ଲୋକେ, ଠେଙ୍ଗା ପଥରରେ ଆକ୍ରମଣ କଲେ, ଅଳ୍ପକେ ବର୍ତ୍ତିଲେ ମନ୍ତ୍ରୀ। ମଧୁବନୀରେ ବିହାର ସରକାରଙ୍କ ଶ୍ରମ ସମ୍ବଳ ଓ ଦକ୍ଷତା ବିକାଶ ବିଭାଗ ମନ୍ତ୍ରୀ ଅରୁଣ ଶଙ୍କର ପ୍ରସାଦଙ୍କ ଉପରେ ଆକ୍ରମଣ ହୋଇଛି। ଲୋକମାନେ ଠେଙ୍ଗା ଓ ପଥରରେ ଆକ୍ରମଣ କରିଛନ୍ତି, ତାଙ୍କ ସାର୍ଟ ଚିରି ଦେଇଛନ୍ତି। ହେଲେ ଅଳ୍ପକେ ଜୀବନ ନେଇ ଫେରିଛନ୍ତି ମନ୍ତ୍ରୀ। ତେବେ ଆକ୍ରମଣର କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଜଙ୍ଗଲରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର। ହତ୍ୟାର 26 ଦିନ ପରେ ଜଙ୍ଗଲରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର ହୋଇଛି। ପ୍ରେମିକାକୁ ଧାରୁଆ ଛୁରୀରେ ବୀଭତ୍ସ ଭାବରେ ହତ୍ୟା କରାଯାଇ ପରେ ଜଙ୍ଗଲରେ ପୋତି ଦେଇଥିଲା ପ୍ରେମିକ। ହତ୍ୟାର 26 ଦିନ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଯୁବତୀଙ୍କ କଙ୍କାଳ ଉଦ୍ଧାର କରିଛି ପୋଲିସ। ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ହିଜବୁଲାର ଗଡ଼ ବେରୁତ କମାଣ୍ଡ ସେଣ୍ଟରରେ ଇସ୍ରାଏଲ ଧ୍ୱଂସ ଲୀଳା, ନେତାନ୍ୟାହୁ କହିଲେ ହିସାବ ବରାବର। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବଂ ଉତ୍ତେଜନା ମଧ୍ୟରେ ଆଜି ଏକ ନୂତନ ଘଟଣା ସାମ୍ନାକୁ ଆସିଛି। ଇସ୍ରାଏଲୀ ସେନା ଲେବାନନର ରାଜଧାନୀ ବେରୁତର ଦକ୍ଷିଣ ଉପନଗରରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ତାଣ୍ଡବ, ଅଧା କଟକ ଅନ୍ଧାର। ଆଜି ଅପରାହ୍ନର କାଳବୈଶାଖୀ ପ୍ରଭାବରେ କଟକ ସହର ବେହାଲ ହୋଇଛି। ପ୍ରବଳ ବର୍ଷା, ଝଡ଼ ସାଙ୍ଗକୁ ବଜ୍ରପାତରେ କଟକ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସହର 11ଟିରୁ ଅଧିକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବଜ୍ରପାତରେ ମା କଟକଚଣ୍ଡୀ ନବନିର୍ମିତ ମନ୍ଦିର ଦଧି ନୌତି ଫାଟିଯାଇଛି। ଏଥିସହିତ କିଛି ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡିଯିବାରୁ କଟକ ସହର ଅର୍ଦ୍ଧାଧିକ ଅଞ୍ଚଳ ଅନ୍ଧାର ରହିଛି। ପରବର୍ତ୍ତୀ ଖବର, ପଦାରେ ପଡ଼ିଲା ବିଜେପି କଳି, ଖଲିକୋଟରେ ବିଧାୟକ ସାଂସଦ ମୁହାଁମୁହିଁ। ଗଞ୍ଜାମ ଜିଲ୍ଲାରେ ଥମୁନି ଫଳକ ରାଜନୀତି। କବିସୂର୍ଯ୍ୟନଗର ପରେ ଆଜି ଖଲିକୋଟରେ ଅଭାବନୀୟ ସ୍ଥିତି ଦେଖାଦେଇଛି। ଭିତ୍ତିପ୍ରସ୍ତର ଫଳକକୁ ନେଇ ଆସିକା ସାଂସଦ ଓ କବିସୂର୍ଯ୍ୟନଗର ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଉତ୍ତେଜନାକୁ ଦୃଷ୍ଟି ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଡିଓ ଏବଂ ଅତିରିକ୍ତ ତହସିଲଦାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ଓ ଜବ୍ କାର୍ଡ ବାବଦକୁ ପିସି ମାଗିବା ମହଙ୍ଗା ପଡ଼ିଲା। ଟିଏମସି ନେତାଙ୍କୁ ଲଣ୍ଡା କରି ଜୋତାମାଳ ପିନ୍ଧାଇ ବୁଲାଇଲେ। ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାର ଅମରଦହ ଗ୍ରାମରେ ସରକାରୀ ଯୋଜନାରେ ଦୁର୍ନୀତି ଓ ଦାଦାବଟି ଆଦାୟ ଅଭିଯୋଗକୁ ନେଇ ଜନ ଅସନ୍ତୋଷ ଚରମରେ ପହଞ୍ଚିଛି। ସ୍ଥାନୀୟ ତୃଣମୂଳ କଂଗ୍ରେସ ନେତା ସନ୍ନ୍ୟାସୀ ମାନାଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଗ୍ରାମବାସୀମାନେ ଆଇନକୁ ନିଜ ହାତକୁ ନେଇଛନ୍ତି। ସରକାରୀ ସହାୟତା ପାଇଁ ଗରିବ ହିତାଧିକାରୀଙ୍କୁ ଟଙ୍କା ମାଗୁଥିବା ଅଭିଯୋଗରେ ଲୋକେ ଏହି ନେତାଙ୍କୁ ସର୍ବସାଧାରଣରେ ମୁଣ୍ଡ ଲଣ୍ଡା କରିବା ସହିତ ବେକରେ ଜୋତା ମାଳ ପିନ୍ଧାଇ ଗାଁ ସାରା ଶୋଭାଯାତ୍ରାରେ ବୁଲାଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚସଖା କବିମାନେ ଯେପରି ସତ୍ୟବାଦୀଠାରେ ବକୁଳବନ ବିଦ୍ୟାଳୟ ସ୍ଥାପନ କରିଥିଲେ ଓ ସେଠାରେ ପିଲାମାନଙ୍କୁ ଯେପରି ସମସ୍ତ ପ୍ରକାର ଶିକ୍ଷାଦାନ କରାଯାଉଥିଲା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ମଧ୍ୟ ସେହିପରି ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରବିବାର ଦିନ ଖୋର୍ଦ୍ଧା ଜିଲ୍ଲା କୁମାରବସ୍ତଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏହି କଥା କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ National Gallery of Modern Art ଶାଖା। ଏଥିପାଇଁ ଖର୍ଚ୍ଚ ହେବ 630 କୋଟି ଟଙ୍କା। ନ୍ୟାସନାଲ ଗ୍ୟାଲେରୀ ଅଫ୍ ଆର୍ଟ ମଡର୍ଣ୍ଣର ଏକ ଶାଖା ଭୁବନେଶ୍ୱରରେ ଖୋଲିବାକୁ କେନ୍ଦ୍ରରୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ସ୍ୱାମୀକୁ ମିଳିନି 3 ମାସର ଭତ୍ତା, ସ୍ତ୍ରୀଙ୍କ ସହ ଆଦରି ନେଲେ ଭିକ୍ଷାବୃତ୍ତି। ଗରିବ ଖଟିଖିଆ ଲୋକ ଭତ୍ତା ଟଙ୍କାକୁ ଅପେକ୍ଷା କରି ଦିନ ଗଣୁଛନ୍ତି। ହେଲେ ସ୍ୱାମୀଙ୍କୁ 3 ମାସର ଭତ୍ତା ନ ମିଳିବାରୁ ଖାଇବାକୁ ଖଣ୍ଡେ ମିଳିବ ବୋଲି ସ୍ତ୍ରୀଙ୍କୁ ନେଇ ଭିକ୍ଷାବୃତ୍ତି ଆଦରି ନେଇଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିକା ପଞ୍ଚାୟତର ମୂଷାପାଲା ଗ୍ରାମର ସ୍ୱାମୀ ଓ ସ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରେମ ନା ପ୍ରତିଶୋଧ? ଇନଷ୍ଟାଗ୍ରାମ ଭିଡିଓକୁ ନେଇ ବଢ଼ିଲା ସନ୍ଦେହ। ଆଉ ତାପରେ ପ୍ରେମିକାକୁ ଅତି ବୀଭତ୍ସ ଭାବରେ ହତ୍ୟା କଲା ପ୍ରେମିକ। ହତ୍ୟାର 26 ଦିନ ପରେ ଜଙ୍ଗଲରୁ ଉଦ୍ଧାର ହେଲା ଯୁବତୀଙ୍କ କଙ୍କାଳ। ବଡ଼ବିଲ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ 5 କିଲୋମିଟର ଦୂର ଘଞ୍ଚ ଜଙ୍ଗଲରେ ପୋତି ଦେଇଥିଲା ଅଭିଯୁକ୍ତ ପ୍ରେମିକ। ପରବର୍ତ୍ତୀ ଖବର।
ଋଣ ଗ୍ରାହକଙ୍କ ଠାରୁ ଆଦାୟ ହୋଇଥିବା ଇଏମ୍ଆଇ ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ଘସିପୁରା ପୋଲିସ ଜଣେ ଫାଇନାନ୍ସ କର୍ମଚାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କଦଳା ଗ୍ରାମର ରାକେଶ ସାମଲ। ତାଙ୍କର ବୟସ 28 ବର୍ଷ। ପରବର୍ତ୍ତୀ ଖବର, 204ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, କଟକ ସହରରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ଅଟୋ ଉପରେ ଏକ ସାର ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ଜଣେ ଶିଶୁ, ଜଣେ ମହିଳାଙ୍କ ସମେତ ଚାରି ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ମଦ ନ ପିଇବା ପାଇଁ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଲଣ୍ଡା ହେବା ସହିତ ନଦୀରେ ବୁଡ଼ ପକାଇଛନ୍ତି ଏବଂ ଠାକୁରଙ୍କ ପାଖରେ ଶପଥ ନେଇଛନ୍ତି। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତ ଜଳସୁଆଁ ଗାଁରୁ ଆସିଛି। ପରବର୍ତ୍ତୀ ଖବର, ଖଣି ମାଲିକଙ୍କ ଘରେ ବଡ଼ ଧରଣର ଚଢ଼ାଉ, ଆଦାୟ ହେଲା 70 କୋଟି ବକେୟା ଟଙ୍କା। ପରବର୍ତ୍ତୀ ଖବର, ରାଉରକେଲା ରେଳ ଷ୍ଟେସନରେ ଭେଣ୍ଡରକୁ ବେଆଇନ ବଟି ନେବା ଘଟଣାରେ ସିବିଆଇ ଆରପିଏଫ୍ କନେଷ୍ଟବଳ କମଲେଶ ସମାଦାର ଏବଂ ତାଙ୍କ ଦୁଇ ସହଯୋଗୀ ଦଲାଲ ଅଜୟ ମିଶ୍ରା ଏବଂ ବିଟୁଙ୍କ ଘରେ ଚଢ଼ାଉ କରିଛି। ଏହି ଘଟଣାରେ ଚକ୍ରଧରପୁର ରେଳ ମଣ୍ଡଳ ସିନିୟର ଡିଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।